ଆମର ଦାବି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସୁଲୋଚନା ମେୟର ମ୍ୟାଡ଼ାମ ନ ଆସିଛନ୍ତି, ଆମେ ଏ ଜାଗାରୁ ଟୋଟାଲ ଇଞ୍ଚେ ବି ହଲିବୁନୁ। ଯଦି ସୁରକ୍ଷା କର୍ମୀ ପୋଲିସ ପ୍ରଶାସନ ବାଡ଼େଇକି ଆମକୁ ନିଅନ୍ତି, ଆମେ ପୁଣି ରାଜରାସ୍ତାରେ ପେଟ୍ରୋଲ ଢାଳି ହେଇକି ସମସ୍ତେ ଆମେ ନିଆଁ ଲଗେଇବୁ। ବାଲେଶ୍ୱର ଗୋଟିଏ ଲାଗିଲା, ଦ୍ୱିତୀୟରେ ଆରେଷ୍ଟ କଲେ, ଆମେ ସମସ୍ତେ 29 ନମ୍ବର ୱାର୍ଡ଼ରେ ସମସ୍ତେ ଆମେ ଆଜ୍ଞା ପେଟ୍ରୋଲ ଢାଳିକି ନିଆଁ ଲଗେଇବୁ ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ନ ଆସୁଛନ୍ତି ସୁଲୋଚନା ମ୍ୟାଡ଼ାମ, କ୍ଷମା ପ୍ରାର୍ଥନା ନ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହୁଁ। ଆମର ଦାବି ଆଜ୍ଞା, ସେ ଏଠିକି ଆସିବେ। କ୍ଷମା ପ୍ରାର୍ଥନା କାହିଁକି କରିବେ ନା ଆଜ୍ଞା, ବିଜେପି କର୍ପୋରେଟର 29 ନମ୍ବର ୱାର୍ଡ଼ରେ କର୍ପୋରେଟରକୁ ଆରେଷ୍ଟ କଲେ କେଉଁ ଗ୍ରାଉଣ୍ଡରେ, କ'ଣ ଦେଖିକି? ଆପଣଙ୍କ ପାଖରେ ସିସିଟିଭି କ୍ୟାମେରା ନାହିଁ? ଆପଣ ଭିଡ଼ିଓ କରୁଥିଲେ ଆପଣ ସୁରକ୍ଷା କର୍ମୀ ଦ୍ୱାରା, କ'ଣ ପାଇଁ ସେଠି ଆଉଛି, କ'ଣ ଗ୍ରାଉଣ୍ଡ ଦେଖି ଆପଣ ଆରେଷ୍ଟ କରିଲେ? ଆପଣ ବିଜେଡି କର୍ପୋରେଟର ମାଡ଼ ମାରିଲେ 44 ନମ୍ବରରେ, ତାଙ୍କୁ ଆଜ୍ଞା ଡକେଇକି ୱାର୍ଡ଼ ଚାମ୍ବର ଡକେଇକି ତାଙ୍କୁ ମଧୁ ଚନ୍ଦ୍ରିକା ସୁଲୋଚନା ମ୍ୟାଡ଼ାମ ତାଙ୍କୁ ଡକେଇ କମ୍ପ୍ରମାଇଜ କରିଦେଲେ। ଆମର ଆଜ୍ଞା କର୍ପୋରେଟର କ'ଣ କରିଥିଲେ ଆଜ୍ଞା? ତାଙ୍କୁ ଆରେଷ୍ଟ କଲେ। ଆମ ୱାର୍ଡ଼ରେ ସମସ୍ୟା କିଏ ପୂରଣ କରିବ ଆଜ୍ଞା? ଆମର କର୍ପୋରେଟର ଭାଇ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ରାତି ଅଧରେ ପାଣି ହେଉ, ଲାଇଟ୍ ହେଉ, ରାସ୍ତା ହେଉ, ଡ୍ରେନ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ସେ ସମସ୍ୟା କରୁଥିଲେ। ସେ ଯେ ଗଲେ ଆଜି ପର୍ଯ୍ୟନ୍ତ ସେ ପୂରଣ ହେଇପାରୁନି। ସେଟା କିଏ ପୂରଣ? କର୍ପୋରେଟର ମ୍ୟାଡ଼ାମ 3 ବର୍ଷ ହେଲେ ଗୋଟେ ଦିନ ଆମ ଆଡ଼ୁ ଯାଇଛନ୍ତି ଆଜ୍ଞା? କ'ଣ ସମସ୍ୟା ବୁଝିଛନ୍ତି? କ'ଣ ପ୍ରୋବ୍ଲେମ୍ ଦେଖିଛନ୍ତି? କ'ଣ ଆଜ୍ଞା ହେଇଛି ଜାଣିଛନ୍ତି? ଟୋଟାଲ କିଛି ଜାଣିନାହାନ୍ତି ଆଜ୍ଞା।